ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଏକମାତ୍ର ସୁଶାନ୍ତ ସ୍ୱାଗତ କରୁଛି ଆଜିର ଗୋଟେ ଇନଷ୍ଟାଣ୍ଟ ରେସିପି ଚ୍ୟାଲେଞ୍ଜକୁ। ଆସନ୍ତୁ, ତଟ ଶୀତଦିନ ଗରମ ଗରମ ମୁସମୁସିଆ ହେଇଥିବା ଲଙ୍କା ଚପ୍ ଛାଣିବା ଆଉ ଚାନ୍ଦ ଭଳିଆ ହେଇଥିବା ଗୋଲ ଗୋଲ ପୋଟଳ ଭଳିଆ ପେଟୁଆ ହେଇଥିବା ଆଳୁକୁ କାଟିକି ତାକୁ ଟିକେ ଆମେ କ'ଣ କରିବା, ଫ୍ରାଏ କରିନେବା। ଆସନ୍ତୁ, ଆପଣଙ୍କୁ ପ୍ରସ୍ତୁତି ଦେଖାଉଛି। ଛାଣିବା ପାଇଁ ପ୍ରଥମେ ଲଙ୍କା ଗୁଡ଼ାକୁ ଭଲ ଭାବରେ ଧୋଇକି କାଟି ନେଲି। ବେସନ ନେଲି, ସେ ତ ଦେଖନ୍ତୁ, କପେ ବେସନ ନେଲି ଆଉ ସେଥିରେ ମୁଁ ମିଶାଇ ଦେଇଛି ଆପଣଙ୍କର କର୍ଣ୍ଣଫ୍ଲୋର୍ କିଛି। ତାକୁ ଭଲ ଭାବରେ ଗୋଳେଇ ଦେଲି। ସେଥିରେ ପକେଇ ଦେଇଛି ଆପଣଙ୍କର ଜିରା ପାଉଡ଼ର ପକେଇଛି, ଏମଡିଏଚ୍ର କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ତାକୁ ଅଳ୍ପ ଟିକେ ହଳଦୀ ପକେଇଲି, ତ ଭଲ ଭାବରେ ବେସନଟାକୁ ଗୋଳେଇ ଦେଲି। ଗୁଡ୍ ଲାଇଫ୍ ରିଲାଏନ୍ସର rice bran product refined oil ନେଇନେଲି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଢ଼େଇଟାକୁ ବସେଇଦେଲି। ହେଇଥିବା ଲଙ୍କା ଗୁଡ଼ିକୁ ଏଇ ବେସନ ଦେହରେ ଭଲ ଭାବରେ ପକେଇଦେଲି। ଆକୁ ଗୋଳେଇ ନେଇକି ଧୀରେ ଧୀରେ ତେଲ ଗରମ ହେଲାଣି, ଛାଣି ହେଲା। ଏମିତି ନେଇକି ପକେଇଦେଲି କଢ଼େଇରେ। ଦେଖନ୍ତୁ, ତାକୁ ଚାରି ଫାଳ କରାହେଇଛି ଆଉ ବର୍ତ୍ତମାନ ଗୋଟେ ଲଙ୍କା ଛାଡ଼ିଦେଲି। ଦେଖନ୍ତୁ, ଇଏ ଭଲ ଭାବରେ ଟିକେ ଫ୍ରାଏ ହେଇଗଲା, ତାକୁ ଉଲଟେଇ ଦେବା ଆର ପଟ। ତାକୁ ଆମେ କ'ଣ କଲେ, ଆର ପଟକୁ ଉଲଟେଇ ଦେଲେ। ଦେଖନ୍ତୁ, ଭଲ ଭାବରେ ବର୍ତ୍ତମାନ ସିଏ କ'ଣ ହେଉଛି, ଫ୍ରାଏ ହେଇଯାଉଛି। ଆଉ 1ରୁ 2 ମିନିଟ୍ ଭିତରେ ଆମେ ଆକୁ ବାହାର କରିନେବା। କଲର୍ ହେଇଗଲାଣି। ଏବେ ଆସନ୍ତୁ, ଆକୁ ଛାଣି ନେବା ଗୋଟେ ପାତ୍ର। କିନ୍ତୁ ଆପଣଙ୍କୁ ଦେଖେଇଦେଲି, ଆଉ ଗୋଟେ ଥର ସେଇଭଳିଆ ପୂର୍ବ ଥର ଭଳି ଆମେ ପକେଇଦେଲେ। ବର୍ତ୍ତମାନ ତାକୁ 2-3 ମିନିଟ୍ ଛାଡ଼ିଦେବା, ସିଏ ଫ୍ରାଏ ହେଇଯିବ। ଫ୍ରାଏ ହେଲା ପରେ ତାକୁ ଉଲଟେଇ ଦେବା ଆର ପଟଟାକୁ। ଏବେ ଆସନ୍ତୁ, ଖୁସୁଣିରେ ଆର ପଟଟାକୁ ଉଲଟେଇ ଦେବା। ଆର ପାଖଟାକୁ ଆମେ ଓଲଟେଇ ଦେଲେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ମିଶାମିଶି କଲର୍ ଆସିଯିବ। ଆଉ ଗୋଟେ ମିନିଟ୍ ପରେ ଆକୁ ଛାଣି ନେବା। ଅଫିସରୁ ଫେରିଲା ପରେ ଦେହକୁ ଯେଉଁ ହାୱା ବାଜୁଥାଏ, ଟିକେ ମୁସୁମୁସିଆ ଜିନିଷ ଖାଇବା ପାଇଁ ଭାରି ଆଗ୍ରହ ହୁଏ। ଏଥିପାଇଁ କ'ଣ କଲି, ଅଫିସରୁ ଆସିକି ବେସନ ଗୋଳେଇ ଦେଲି। ବେସନ ଗୋଳେଇ ଦେଇକି ସେଥିରେ କ'ଣ କ'ଣ ପକେଇଛି କହୁଛି, ଆସନ୍ତୁ ଆପଣଙ୍କୁ। ଏଥିରେ ମୁଁ ଦୀପକ ବେସନଟା ଥିଲା, କପେ ବେସନ ନେଇନେଲି। ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ନେଇନେଲି ହାଫ୍ କପ୍ଟେ, ଟିକେ ଖାଇବା ସୋଡ଼ା ପକେଇଦେଲି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି, ଅଳ୍ପ ଟିକେ ଚିନି ପକେଇଲି, ଗୋଲମରିଚ ଗୁଣ୍ଡ ଟିକେ ପକେଇଲି, ଟିକେ କଡ଼ା ଲାଗିବ। ଟିକେ ହଳଦୀ ଅଳ୍ପ ଟିକେ ପକେଇଦେଲି, ଏମଡିଏଚ୍ର କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଭଲ ଭାବରେ ତାକୁ ଫେଣ୍ଟେଇ ଦେଲି। ଗୋଟେ ଆଳୁକୁ ଗୋଲ ଗୋଲ ଜହ୍ନ ଭଳିଆ କରିକି, କମଳା ଲେମ୍ବୁ ଭଳିଆ ଚେପ୍ଟା ଚେପ୍ଟା ସରୁ ସରୁ କରିକି ତା ଭିତରକୁ ପକେଇଦେଲି। ଆକୁ ଗୋଳେଇ ଦେଇକି ତେଲ କଢ଼ାରେ ଛାଣିନେବି। ଗୋଟେ ପାଟଟି ହେଇଯାଇଛି, ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ଆକୁ କ'ଣ କରିବା ନା ପାତ୍ରକୁ ବାହାର କରିନେବା। ଏମିତି ଶୀତଦିନେ ଖାଇବା ପାଇଁ ଭାରି ମଜା ଲାଗେ, କିନ୍ତୁ ଟିକେ ଜଗି ଚଳିକି ଖାଇବାକୁ ପଡ଼ିବ। ତେଣୁ ଯେଉଁମାନେ ବୟସ୍କ ଲୋକ ମୋ ଭଳିଆ, ମାନେ 39ରୁ ଉର୍ଦ୍ଧ୍ୱ, ସେମାନେ ଟିକେ କମ୍ ଖାଇବା ଦରକାର। ଆଉ ଛୁଆ ପିଲା ଯେତିକି ସବୁ ଲୋକ ତ ପର୍ଯ୍ୟାପ୍ତ ପରିମାଣରେ ଖାଇଲେ କିଛି ଅସୁବିଧା ନାହିଁ। ଚପ ଛାଣା ହେଇଥିଲା, ସେଇ କଢ଼େଇରେ ଏଇ ଯେଉଁ ଚନ୍ଦ୍ରମା ଭଳିଆ ହେଇଥିବା ଆଳୁ ଗୁଡ଼ାକୁ ନେଇକି ଛାଣିବା ପାଇଁ ରେଡ଼ି ହେଇଗଲି। ତାକୁ କ'ଣ କଲି ନା କଢ଼େଇଟାର ଆଞ୍ଚ ଟିକେ କମେଇ ଦେଲି, ଯେହେତୁ ପୂର୍ବରୁ ଗରମ ହେଇଯାଇଥିଲା, ତେଣୁ କଢ଼େଇଟାର ଆଞ୍ଚ ଟିକେ କମେଇ ଦେଲି। ଦେଖନ୍ତୁ, ତେଲ ଗୁଡ଼ା କେମିତି ବିରି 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 ବୁରୁ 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 ହେଉଛି। ଗୁଡ଼ାକ ଚନ୍ଦ୍ରମା ଭଳି ଆଳୁ ଯେଉଁ ଗୁଡ଼ାକ କଟା ହେଇଥିଲା, ତାକୁ ନେଇ ତେଲ କଢ଼ାରେ ଛାଡ଼ିଦେଲି। ଦେଖନ୍ତୁ, ବର୍ତ୍ତମାନ ବେଙ୍ଗ ଭଳିଆ ସେ ଫୁଲିବାକୁ ଆରମ୍ଭ କଲାଣି। ତେଣୁ ମୁସମୁସିଆ, କଷକଷିଆ, ଫସଫସିଆ ହେଇଛି, ବହୁତ ସ୍ୱାଦ ଲାଗିବ। ଆସନ୍ତୁ, ଆକୁ ଖାଇକି ଟେଷ୍ଟ କରି କହିବେ ଆପଣ କେମିତି ଭଲ ଲାଗୁଛି କି ଖରାପ ଲାଗୁଛି। ତେଣୁ ଶୀତ ଦିନିଆ, ତେଣୁ ଏହା ପାଟିକୁ ଭାରି ସ୍ୱାଦ, କିନ୍ତୁ ଦେହକୁ ଜମାରୁ ହିତ ନୁହେଁ। ଟିକେ ଜଗି ଚଳିକି ଖାଇବା ଉଚିତ। ପଟ ହେଇଗଲା, ତାକୁ ଉଲଟେଇ ଦେବା ଆର ପଟଟାକୁ। ବର୍ତ୍ତମାନ ଏପଟଟା ଫ୍ରାଏ ହେଲା, ଆର ପଟଟାକୁ ଉଲଟେଇ ନେବା। ଦୁଇଟା ଲମ୍ବାଳିଆ ଖାଡ଼ି ଖାଡ଼ିକା କଞ୍ଚା ଲଙ୍କା ଟିକେ ତେଲରେ ପକେଇଦେଲି, ପାଟିକି ଟିକେ ଭଲ ଲାଗିବ ବୋଲି ତାକୁ ଟିକେ ଫ୍ରାଏ କରିନେଲି। ଯାଇଛି, ଆମେ କ'ଣ କରିବା ନା ତାକୁ ଟିକେ ଏପଟ ସେପଟ କରିନେବା। ପଟଟିକୁ ଓଲଟାଇ ଦେଲୁ। ଇଏ ଆଉ ଅଳ୍ପ ଅଧ ସେକେଣ୍ଡ ନା, ଅଧ ସେକେଣ୍ଡ ନୁହଁ, ମାନେ ଗୋଟେ ମିନିଟକୁ କମ୍ ସମୟ ଭିତରେ ହେଇଯିବ। ତାକୁ ଛାଣି ନେବା। ବର୍ତ୍ତମାନ ଛଣା କାର୍ଯ୍ୟ ସରିଯାଇଛି। ତା ଉପରେ କେତେ ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି, ବିଟ୍ ଲୁଣ ମଧ୍ୟ ପକେଇଦେଲି। ଏବେ ଅଳ୍ପ ଟିକେ ଟମାଟୋ ସସ୍ ନେଇ ନେବା। ଏଇଟା ହେଉଛି ମ୍ୟାଗିର ଟମାଟୋ ସସ୍, ରିଲାଏନ୍ସ ପ୍ରଡ଼କ୍ଟ। ଅଳ୍ପ ଟିକେ ନେଇ ନେବା। ଆଉ ସନ୍ଧ୍ୟା ସମୟର ଇନଷ୍ଟାଣ୍ଟ ସ୍ନାକ୍ସ କେମିତି ଲାଗୁଛି ଆପଣ କହିବେ।